ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ସୋ ମୁଁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ତ ଏବେ ହେଇଗଲାଣି ସକାଳ। ଆକ୍ଚୁଆଲି ଆଜି ଲେଟ୍ ହେଇଗଲା, ଟାଇମ୍ ହେଇଗଲାଣି 10ଟା। ଏବେ ଉଠିଲି, ମାନେ ଶୋଇପଡ଼ିଥିଲି। ଆକ୍ଚୁଆଲି ଗୋଟେ ମୁଭି ଦେଖୁଥିଲି କାଲି ରାତିରେ, ଭାରି ଭଲ ଲାଗିଲା। ଶୋଇପଡ଼ିଥିଲି, ଉଠିଲା ବେଳକୁ ଲେଟ୍ ହେଇଗଲା। ଆପଣମାନେ ବି ଦେଖନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁଟାକି ଥିଲା ହାଏ ନାନା। ଆକ୍ଚୁଆଲି ରିଏଲ୍ ମୁଭିଟା ଯେଉଁଟା ହାଏ ନାନା, ବଟ୍ ସେଇଟା ନେଟଫ୍ଲିକ୍ସରେ ଆସୁଛି ଏରି ହାଏ ପାପା କରିକି, ତାର ହିନ୍ଦୀ ଭର୍ସନଟା ନାନୀର ଆଉ ହିରୋଇନ୍ ମୃଣାଲ ଠାକୁରର। ମୁଭିଟା ମୋତେ ବହୁତ ମସ୍ତ ଲାଗିଲା। 12th fail ଦେଖିଥିଲି, 12th fail ପରେ ଯେଉଁଟା ଦେଖିଲି ସେଇଟା ହେଲା ଏଇଟା ଦେଖିଲି। ତାପରେ ଏଇଟା ବହୁତ ଭଲ ଲାଗିଲା। ସୋ ଆପଣଙ୍କୁ ବି ସଜେଷ୍ଟ କରିବି, ଆପଣ ଦେଖନ୍ତୁ, ଦେଖିକି ଆପଣ ବି କମେଣ୍ଟ କରିକି ଜଣେଇଦେବେ ଆପଣଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, ଆପଣ ବି ଜଣେଇପାରିବେ ଆପଣଙ୍କୁ କେମିତି ଲାଗିଲା। ସୋ ବର୍ତ୍ତମାନ ଟିକେ ମୁଁ ଉଠିଲେ ଦେଖିବା ଆଜି ରୋଷେଇ ଘରେ କ'ଣ ଚାଲିଛି, କ'ଣ ନାହିଁ ଆଜି ବ୍ରେକଫାଷ୍ଟ ବଗେରା। ସୋ ଦେଖିବା ଯଦି ଏଇଠି ଆଜି କ'ଣ ହେଉଛି ବ୍ରେକଫାଷ୍ଟରେ? ଓ ମା, ଆଜି ବଡ଼ା।
ସମସ୍ତଙ୍କ ଫେଭରେଟ୍ ଜିନିଷ ହଉଛି।
ଆଜି ହେଉଛି ସବୁଠୁ ବଡ଼ା। ଏଇ ବଡ଼ାଟା ମୁଁ ଯାଇଥିଲି ଯେଉଁ ରାଞ୍ଚିରେ ଜବ୍ କରିଥିଲି, ଏଇ ବଡ଼ା ଗୁଡ଼ା କୋଉଠି ଦେଖିବାକୁ ମିଳୁନି। ଖାଲି ସିଙ୍ଗଡ଼ା ତ ଯୁଆଡ଼େ ଦେଖିବ ସିଙ୍ଗଡ଼ାକୁ ଆଳୁ ଭିତରେ ପୁରେଇ ଦେଇକି ସିଙ୍ଗଡ଼ା। ବରା କୋଉଠି ମୁଁ ଗୋଟେ ଦିନ ହେଲାଣି ଦେଖିନଥିଲି ଏଇଠି।
ମୁଁ ଆଜି ରବି ବରା କରୁଛି।
ରବି ବରାଟା ମାନେ ରବି ବରା ଛୋଟ ବରା।
ସେଇ ଛୋଟ ଛୋଟ କରୁଛି।
ସିଏ ଛୋଟ ଛୋଟ କରୁଛି, ତାର ଏଡ଼େ ଏଡ଼େ ବରା। ଜାଣିପାରୁନୁ ଆଉ ଗାଡ଼ି ଯେମିତି ଲାଗୁଛି ତା ପାଖରେ, ସେ ଏଡ଼ିକି ଏଡ଼ିକି କଲେ ରହିବ, ବଡ଼ ବଡ଼ କରୁଛି, ଲୋକ ଖାଇକି ପେଟେ ନାଦି ନାଦି ଯାଉଛନ୍ତି। ଆଉ ତ ବର୍ତ୍ତମାନ ଆଜିର ଦିଦି ସ୍ପେଶାଲ ଆଜି ସେ କରିଦେଇଛି ଆମ ଘର ରବି ବରା।
ସେଇଠି ଆଳୁଦମର ଫଟୋ ନେଇଯା, ସେଇ କଡ଼େଇ ତାତିଛି।
ଆଉ ଏପଟେ ତରକାରୀଟା ହେଇଛି। ତ ବର୍ତ୍ତମାନ ଆମେ ଏବେ ଯିବା ବ୍ରସ୍ କରିଦେବା। ବ୍ରସ୍ ବାକି ଏକା ଆମେ ଯାଉଛୁ, ଯିବି ଗାଧେଇକି ଏକା ପଳେଇ ଆସିବି, ତାପରେ ଆମେ ନାଦିକି ଖାଇବା। ମୋତେ ଭଲ ଲାଗିଲା। ମୁଁ ଏକ ସକାଳୁ କହୁଥିଲି ଭାଇଙ୍କି ଯେ ମୋତେ ମୁଭିଟା ଭଲ ଲାଗିଲା। ଭାଇ କହିଲେ ଏତେ ଯଦି ଭଲ ଲାଗିଲା ଗୋଟେ କାମ କର, ଆମେ ସକାଳୁ ସକାଳୁ ବସିକି ଦେଖିବା, ଏବେ ଖାଇସାରିଲା ପରେ ଆମେ ବସିକି ଦେଖିବା। ମୁଁ କହିଲି ହଉ ଠିକ୍ ଅଛି, ସିଓର ଦେଖିବା। ତ ମୁଁ ଏବେ ଯାଉଛି ଟିକେ ବାଥରୁମ୍, ବ୍ରସ୍ କରିଦେବି, ଆସିବି, ଗାଧା ଗାଧି କରିକି ମୁଣ୍ଡିଆ ମୁଣ୍ଡିଆ ମାରିକି ତାପରେ ଯାହା କରିବି ଆପଣ ଦେଖେଇବେ ଆଜି ଦିନ ସାରା। ସୋ ଷ୍ଟେ ଟ୍ୟୁନ୍। ପଳେଇ ଆଇଲି ଗାଧେଇକି, ଭାଇ ଏପଟେ ବସିକି ଖାଉଥିଲେ। ଭାଇ, ତମର କ'ଣ ଫିଡ଼ବ୍ୟାକ୍ କେମିତି କ'ଣ ହେଇଛି ଆଜି?
ବରାଟା ବଢ଼ିଆ ହେଇଛି।
ହେଁ।
ଛଣା ବରାଟା ବଢ଼ିଆ ହେଇଛି, ଆଉ ଦହିବରାଟା ମାନେ ପୁରା ପାଗେଇ ଯାଇଛି। ମୋର ବି ଦରକାର ନାହିଁ।
ରବି ବରା କରିଛି ଦିଦି ଆଜି ଆଉ।
ରବି ବରାଠୁ ଭଲ ହେଇଛି, ବୋଧେ ଖରାପ ନୁହଁ।
ଯାହା ହଉ, ରବି ବରାକୁ କାଟିଦେଲେ ସୋନାଲି ବାରିକ।
ଛୋଟ ବରା ନା ରବି।
ତାହେଲେ ରବିବରା ସାଇଡରେ ଆମେ ପକେଇଦବା ଛୋଟ ବରା ନାଁରେ।
ବିଟ ଲୁଣ
ଆମେ ଟିକେ ଏବେ ଦେଖିବା ଲଗେଇଦବା ହାଏ ନା। ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି ମୋର ଖାଇବାର, ଯେଉଁଟାକି ଏବେ ଦିଆଯାଇଛି, ଦେଖିପାରୁଥିବେ ବରା, ଆଳୁଦମ ଦହିବରା। ଆଳୁଦମ ଦହିବରା ନୁହଁ ଇଏ, ଏଇଟା ହେଲା ଆଳୁଦମଟା, ଏଇଟା ଦହିବରା ଥିଲା ଆମର ବନା ହେଇଥିଲା। ମସ୍ତ। ତ ଖାଇଦେବା ଟିକେ, ଖାଇଦେଇକି ଟିକେ ପେଟକୁ ପେଟ ପୂଜା କରିଦେବା, ତାପରେ ଯାହା କରିବା। ସୋ ନାଉ ଏବେ ଟାଇମ୍ ହେଇଯାଇଛି ଆମର ଲଞ୍ଚର। ବର୍ତ୍ତମାନ ଏବେ ବସିକି ସବୁ ଆମେ ଦେଖୁଥିଲୁ ହାଏ ନାନା, ଯେଉଁ ମୁଭିଟା ଆପଣଙ୍କୁ କହିଥିଲି, ଯେଉଁଟା ଘରେ ଦେଖିଲେ ଭାଇରେ ଭଲ ଲାଗିଲା, ଇମୋସନାଲ୍ ବି ଅଲମୋଷ୍ଟ ମୁଁ ଆଉ ଥରେ ବି ହେଇଗଲି। ଆକ୍ଚୁଆଲି ମୁଭିଟା ଦେଖିବେ ଯଦି ମନ ନ ଛୁଇଁବେ ଆପଣ କହିବେ, ମୋତେ ତ ବହୁତ ମସ୍ତ ଲାଗିଲା ମୁଭିଟା। ବଟ୍ ଏବେ ଆମେ ଯିବା ଲଞ୍ଚକୁ। ଲଞ୍ଚରେ ଆଜି ହେଇଛି ଭାତ, ଡାଲମା, କୋବି ଭଜା, ବାଇଗଣ ଭର୍ତ୍ତା। ତ ଏଗୁଡ଼ା ସବୁ ଏବେ ଯିବା ଖାଇଦେବା। ଆଉ ଡାଲି ହେଇଛି, ପାମ୍ପଡ଼ ବି ସ୍ପେଶାଲ ଆସୁଛି। ତ ବର୍ତ୍ତମାନ ଆମେ ଏବେ ବସିକି ଖାଇଦେବୁ, ଖାଇଦେଇକି ତାପରେ ଭାଇ ଆମର ଡୋଡୋ ଦେଖିକି ବାଇଆ ହେଇଗଲାଣି। ବର୍ତ୍ତମାନ ଏବେ ମାଛ ଟିକେ ଗୋଳା ହେଇଯାଉଛି, ଲଙ୍କା ଗୁଣ୍ଡ।
ଫିସ୍ ମସାଲା।
ହଁ।
It's fish masala.
ସରି, ଏଇଟା ଲଙ୍କା ଗୁଣ୍ଡ ଭଳିଆ ଦେଖାଗଲା, କିନ୍ତୁ ଏଇଟା ଫିସ୍ ମସଲା। ଏପଟେ ମୋ I video call କରୁଛି, ଆଈ କଥା ହଉଛି ଆମ ଡୁଗୁ ସହିତ। I high.
ଦେଖେ ଦେଖେ, କେଡ଼େ ବଡ଼ ଡୋଡୋ।
ଏଟା କଣଟା କିରେ କରୁଛୁ? ଏଇଟା କଣଟା?
ଏଟା ତେନ୍ତୁଳି ରସ ଦିଆଯିବ ମାଛରେ।
ଆଚ୍ଛା, ଏଇଠି ଏ ବର୍ତ୍ତମାନ ଏବେ ଡୁଗୁ ତା ଆଈ, ତା ଆଈର ଆଈ।
ଦିଦି, ଆଉ ମସଲା ଦରକାର ନାହିଁ? ଏଥିରେ ଟିକେ ପାଣି ଦେଲୁ।
ବର୍ତ୍ତମାନ ଏବେ ଆମେ ଆଣିଥିଲୁ ଯେଉଁ କାଲିଠୁ ଚୁଙ୍ଗୁଡ଼ି।
କୁଦିବ କୁଦିବ ଚିଙ୍ଗୁଡ଼ିର।
ତ ବର୍ତ୍ତମାନ ଏବେ ଚୁଙ୍ଗୁଡ଼ିରୁ ସଫା କରାହେଉଛି, ତାକୁ କଟା ହେଉଛି।
କେମିତି ସଫା କେମିତି ସଫା କରାଯିବ ପ୍ରପର?
ଏଇଟା କପିରାଇଟ୍ ନ ବାଜିଯାଉ।
କାହିଁକି? କେମିତି ସଫା କରାଯାଏ।
କପିରାଇଟ୍ ବାଜିଛି। ଏବେ ଧୀରେ ଧୀରେ ଦେଖନ୍ତୁ କେମିତି। ଆକ୍ଚୁଆଲି ୟାର ଯେଉଁ ଗନ୍ଧ ହୁଏ, ଆପଣ ଯଦି କେବେ ଟ୍ରାଏ କରନ୍ତୁ, ଶୁଙ୍ଘନ୍ତୁ, ଜାଣିବେ। ଏଟା ସଫା ଠିକ୍ରେ ଯଦି ନ ଛଡ଼େଇ ପାରିବେ, ଏମିତି କରିବେ, ତା ନାଞ୍ଜ ପଟୁ ଛଡ଼େଇ ଦେବେ, ଚୋପା ଛଡ଼ା ହେଇକି ମୁଣ୍ଡଟାକୁ ହାଲକା ଟିକେ କାଟିକି।
ଏଇଟା ହେଉଛି ମେନ୍।
ତାର ମେନ୍ ଏଇଟା ଭଲସେ ଦେଖା।
ଏଇଟା ହେଲା? ହଁ।
ଏଇଠି ଯୋଉ ମଇଳାଟା ବାହାରିବ, ହଁ, ସେଇଟା ଫୋକସ୍।
ଏଇଟା ହେଉଛି ତାର
ଗଟ୍ସ। ଏଇଟା ହେଉଛି ମଇଳାଟା।
ମେନ୍ ମଇଳାଟା ହେଲା ଏଠି ଦେଖିପାରୁଛନ୍ତି, ଏଇଗୋଟା ମେନ୍।
ପେଟ ଫେଟ ଖରାପ ହବ।
ଏଇଟା ଯଦି ନ ଛଡ଼େଇ ପାରିବ, ଗଲା ଆଉ, ତମ ପେଟ ନଷ୍ଟ କରିଦେବ ଆଉ ପୁରା ଝାଡ଼ା ଦୌଡ଼ିବେ ଆଉ ପେଟ ଫେଟ ଖରାପ ହେଇଯାଇକି ଆଉ।
ଚିଙ୍ଗୁଡ଼ିରେ ଆଲର୍ଜି ଅଛି କହିଲେ ଏଇଗୁଡ଼ାକ ହେଉଛି ମେନ୍।
ଦେଖିପାରୁଥିବେ କେଉଁ ରେଟ୍ରେ ହେଲା। So hi guys, welcome back. Actually ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ଏଇକା ଆମେ ଯାଇଥିଲୁ ବାହାରକୁ କିଛି ଜିନିଷ ଆଣିବା ପାଇଁ। ତ ଆଜି ଆସିବାର ଅଛନ୍ତି ଆମର, ଅଲମୋଷ୍ଟ ଆସି ସାରିଲେଣି ଭାଇଙ୍କ ସାଙ୍ଗ ଯେଉଁ ଆପଣ ଦେଖେଇଥିଲେ, ଜାହିର ଭାଇ।
क्या हाल है?
ଇଏ ହେଲା।
ये वाला।
ହଁ ହଁ ହେ।
अच्छा, अंदर ही।
ହଁ, ତ ବର୍ତ୍ତମାନ ଏବେ ରାଜୁ ଭାଇ ପଳେଇ ଆଇଲେ ବୁଲିକି, ଜାହିରି ଆସିଛନ୍ତି, ଭାଇ ବସିଛନ୍ତି, ଭାଇ ଆଉ ତାଙ୍କ ସାଙ୍ଗ ବସିକି କଥା ହେଉଥିଲେ। ତ ଯେହେତୁ ବହୁତ ଦିନ ପରେ ଆସିଥିଲେ, ତ ଭାଇ ଆଜି କହିଲେ ଆଜିର ଡିନର ଭାଇ କରିବେ, ଜାହିର ଭାଇ କରିବେ ଏ ଘରଟି। ସୋ ବର୍ତ୍ତମାନ ଏକା ତାଙ୍କର କ'ଣ ରୋଷେଇ ଘର ସବୁ ପ୍ରୋସେସିଂ ବଗେରା ଚାଲିଛି। ତ ଦେଖିଦେବା ଟିକେ ରୋଷେଇ ଘରେ ଯାଇକି ଟିକେ। କିଛି ନାହିଁ, କ'ଣ ଭଜା ଭଜା ହେଉଛି। ଠିକ୍ ଅଛି, ଦେଖିବା ଯଦି ହବ ମାନେ ଏବେ। ବର୍ତ୍ତମାନ ଏବେ
वीडियो करता है। अच्छा, वीडियो कर रहा है। मैंने बोला।
I'm having fish fry.
खाओ, खा के बोलो कैसा है।
Yes. Let me try Let me try this.
आपका फीडबैक चाहिए।
I'm putting little lemon on this. Oh, it is rightly fried.
Yeah.
This is too hot for me to taste now. Yes, you want to try some?
Fish नहीं खाता।
Oh.
रख ले। थोड़ा ये दो।
धीरे धीरे खाइए, बोलिए।
Wow.
Test कैसा है? दिल से बोलिए, ऊपर से नहीं।
मस्त है।
सच में?
Fish is my all-time favorite. बहुत ही अच्छा बनाया।
ବର୍ତ୍ତମାନ ଏଇଟା ଆମର ଡିନରର ଟାଇମ୍ ହେଇଯାଇଛି। ଆମ ଡିନରରେ ମୋର ଆଜି ଭାତ, ଡାଲି, ବୁଟ ତରକାରୀ, ଚୁଙ୍ଗୁଡ଼ି ତରକାରୀ। ଆଜି ଯେହେତୁ ଆଜି ଶନିବାର, ଖାଇବେନି କିଏ ଭାଇ ହେରିକା, ସେଥିପାଇଁ ସେମାନେ ସେପଟେ ଭେଜ୍ ଖାଉଛନ୍ତି, ରାଜୁ ହେରିକା।
ତୁ ଗୋଟେ ଲଙ୍କା ଆଣିଲୁ।
ଆଉ ମୋର ଏପଟେ ନନ୍ ଭେଜ୍। ତ ମୁଁ ଯାଉଛି ଏବେ ଖାଇବି। ଖାଇସାରିଲା ପରେ ଦେଖିବା କ'ଣ ଅଛି। ଖାଇସାରିଲା ପରେ ଆଉ କ'ଣ ଡେଜର୍ଟ ଫେଜର୍ଟ ଯଦି ଥିବ ଖାଇବା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି କ୍ଲୋଜ୍ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସମସ୍ତଙ୍କ ମୋ ତରଫରୁ ଭେରି ଭେରି ଗୁଡ୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।